ସପ୍ତାହ ଆରମ୍ଭରୁ ସେୟାର ବଜାର 4% ଖସିଛି। ଏହାକୁ ମିଶାଇ ଚଳିତ ବର୍ଷ 8%ରୁ ଅଧିକ ଖସିଲାଣି ସେୟାର ବଜାର। ଆଉ ସେୟାର ବଜାରରେ ଏହି ହ୍ରାସ ନିବେଶକଙ୍କ ମଧ୍ୟରେ ସୃଷ୍ଟି କରିଛି ଭୟ ଓ ଆତଙ୍କ। ଧୋଇଯିବନି ତ ସବୁ ଧନ? ତେବେ ସେୟାର ବଜାରରେ ହ୍ରାସ ଭିତରେ ସଠିକ୍ ଷ୍ଟ୍ରାଟେଜି ଆପଣଙ୍କୁ ଭଲ ଆୟ ଦେଇପାରିବ। କେଡ଼ିଆ ଆଡଭାଇଜରୀର ନିର୍ଦ୍ଦେଶକ ଅଜୟ କେଡ଼ିଆଙ୍କ ଅନୁସାରେ, ଏଭଳି ସ୍ଥିତିରେ ମଜବୁତ ଫଣ୍ଡାମେଣ୍ଟାଲ ଓ ଲାର୍ଜ କ୍ୟାପ୍ ଷ୍ଟକ୍ ଉପରେ ଧ୍ୟାନ ଦେବା ଉଚିତ, କାରଣ ଏଭଳି ପରିସ୍ଥିତିରେ ଏହି କମ୍ପାନୀ ଭଲ ପ୍ରଦର୍ଶନ କରନ୍ତି। ଏଥିସହ ଫାର୍ମା, ହେଲ୍ଥ କେୟାର, ଶକ୍ତି ଓ ବ୍ୟାଙ୍କିଂ କ୍ଷେତ୍ର ଉପରେ ଫୋକସ୍ କରିବା ଆବଶ୍ୟକ। ଧରାଶାୟୀ ବଜାରରୁ କେମିତି ପାଇବେ ଲାଭ? ବଜାର ଖସୁଥିବା ବେଳେ ଭାବପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଷ୍ଟକ୍ସ କମ୍ ଦାମରେ ବିକ୍ରି କଲେ କ୍ଷତି ହେବା ନିଶ୍ଚିତ, ଯେତେବେଳେ କି ଷ୍ଟକ୍ସକୁ ହୋଲ୍ଡ କରି ରଖିଲେ ରିକଭରିର ସମ୍ଭାବନା ରହିଥାଏ। ଭାରତୀୟ ସେୟାର ବଜାର ଇତିହାସ ଦେଖିଲେ, 2020 ମାର୍ଚ୍ଚ ବଜାର 13.15% ଖସିଥିଲା, ପରେ ରିକଭରି ବି ହୋଇଥିଲା। ତେଣୁ 2025 ଏପ୍ରିଲ ଏହି ହ୍ରାସ ଅସ୍ଥାୟୀ ହୋଇପାରେ। ମଜବୁତ ବାଲାନ୍ସ ସିଟ୍ ଥିବା କମ୍ପାନୀ, ଯିଏକି ଲଗାତାର ଭାବରେ ଲାଭରେ ଥିବ, ପରିଚାଳନା ବ୍ୟବସ୍ଥା ସଠିକ୍ ଥିବ, ସେ କମ୍ପାନୀରେ ନିବେଶ କରନ୍ତୁ। ଯେମିତି ଲାର୍ଜ କ୍ୟାପ୍ ଷ୍ଟକ୍ ଅଥବା ଡିଫେନ୍ସ ସେକ୍ଟର, ଏଫ୍ଏମ୍ଜିସି, ଫାର୍ମା। ଏହି ଷ୍ଟକ୍ସ ଲମ୍ବା ଅବଧିରେ ସ୍ଥିର ରହିଥାଏ। ମ୍ୟୁଚୁଆଲ ଫଣ୍ଡସ୍ ଅଥବା ଇଣ୍ଡେକ୍ସ ଫଣ୍ଡସ୍, ଏସ୍ଆଇପିରେ ନିୟମିତ ନିବେଶ କରନ୍ତୁ। ବଜାର ଖସିବା ସମୟରେ ଏସ୍ଆଇପି ନିବେଶ ଉତ୍ତମ, କାରଣ ବଜାର ଖସିବା ସମୟରେ ନିବେଶ କଲେ କମ୍ ଟଙ୍କା ଲାଗେ। ସ୍ଥିତି ସୁଧୁରିଲେ ଭଲ ରିଟର୍ଣ୍ଣ ମିଳିଥାଏ। ନିଜ ପୋର୍ଟଫୋଲିଓରେ 20ରୁ 30 ଅଂଶ ନଗଦ ଅଥବା ଲିକ୍ୱିଡ ଆସେଟ୍ ରଖନ୍ତୁ, ଯେମିତି ବଜାର ଖସିଲେ କିଣିବାର ସୁଯୋଗ ମିଳିବ। ଟ୍ରେଡିଂରେ ରିସ୍କ ମ୍ୟାନେଜମେଣ୍ଟ ଜରୁରୀ। ସେଥିପାଇଁ ଷ୍ଟପ୍ ଲସ୍ ସେଟ୍ ଅଥବା ପୁଟ୍ ଅପସନ୍ ଭଳି ହେଜିଂ ଟୁଲ୍ସର ବ୍ୟବହାର କରନ୍ତୁ। ଲମ୍ବା ଅବଧିରେ ନିବେଶକଙ୍କ ପାଇଁ ଇକ୍ୱିଟି, ସୁନାକୁ ଗୁରୁତ୍ୱ ଦିଅନ୍ତୁ। ନିବେଶ କରି ଶସ୍ତା ଷ୍ଟକ୍ସ ପ୍ରତି ଆକର୍ଷିତ ହୁଅନ୍ତୁ ନାହିଁ। କମଜୋର ଫଣ୍ଡାମେଣ୍ଟାଲ କମ୍ପାନୀରେ ନିବେଶ କରନ୍ତୁ ନାହିଁ, କାରଣ ବଜାର ହ୍ରାସ ପାଇଲେ ଏହି ଷ୍ଟକ୍ସ ପ୍ରଥମେ ପ୍ରଭାବିତ ହୁଏ ଏବଂ ରିକଭରି ସମ୍ଭାବନା ବେଶ କମ୍ ରହିଥାଏ। ସ୍ୱଳ୍ପ ଅବଧିରେ ହେଉଥିବା ଲାଭ କ୍ଷତିକୁ ଅଣଦେଖା କରନ୍ତୁ। 3ରୁ 5 ବର୍ଷ ଲକ୍ଷ୍ୟ ରଖନ୍ତୁ। Bureau report, Utkal mail TV.